5 ଦ୍ୱାରା ବିଭାଜ୍ୟର ନିୟମ କ'ଣ? ଯେଉଁ ସଂଖ୍ୟାର ଏକକ ଘର ଯଦି ଅଙ୍କ 0 କିମ୍ବା 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାମାନେ ସଂଖ୍ୟା ଯାହା ହେଇଥାଉ, ଦେଖ, ଆମର ଖାଲି ଏକ ଘର ସଙ୍ଗରେ ମତଲବ, ବାକି ଘର ସଙ୍ଗରେ ଆମର କୌଣସି ମତଲବ ନାହିଁ। ତ ଏକ କ'ଣ ଅଛି? ଏଥିରେ 5 ଅଛି। ଏଥିରେ ଏକ ଘରେ କ'ଣ ଅଛି? 2 ଅଛି। ଏଥିରେ ଘରେ 0 ଅଛି। ଦେଖ, ପ୍ରଥମ ସଂଖ୍ୟାକୁ ଦେଖ, ଏକ ଘରେ 5 ଅଛି, ଆମର ଯାହା କହୁଛି ତାହା ସାଟିସ୍ଫାଏ ହେଉଛି। ତାମାନେ ଏ ସଂଖ୍ୟା, ଟୋଟାଲ ସଂଖ୍ୟାଟି 20505ଟା କ'ଣ 5 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲ? ସେମିତି ଆମେ ଦ୍ୱିତୀୟ ସଂଖ୍ୟା ଦେଖ, 20482। ଏକ ଘରେ କ'ଣ ଅଛି? 2 ଅଛି। 0 କିମ୍ବା 5 ଦରକାର ଅଛି, କିନ୍ତୁ ଏଥିରେ 2 ଅଛି, ସେଥିପାଇଁ ସଂଖ୍ୟା ବିଭାଜିତ ହେବ ନାହିଁ। ସେମିତି ଦେଖ, 3 ନମ୍ବର ସଂଖ୍ୟା କ'ଣ ଅଛି? ଏକ ଘରେ 0 ଅଛି, ସେଥିପାଇଁ କ'ଣ ହେବ? ଏଥିରେ ଆମର ଯାହା କହୁଛି ନିୟମ ତାହା ଆମର ସାଟିସ୍ଫାଏ କରୁଛି, ସେଥିପାଇଁ ଏ ସଂଖ୍ୟା ମଧ୍ୟ କ'ଣ ହେବ? 5 ଦ୍ୱାରା ବିଭାଜିତ ହେବ। ଏମିତି ଆମେ ଅତି ସହଜରେ ମନେ ରଖିପାରିବା।